ଆଜି ହେଉଛି ଜାଗର। ସକାଳୁ ଉଠିକି ଘର କାମ ସାରିକି ଗାଧେଇ ପାଧେଇ ନୂଆ ଲୁଗା ପିନ୍ଧି ଦେଇଥିଲି। ତାପରେ ଟିକେ ରେଡ଼ି ହେଇକି ଭୋଗ ସବୁ ସଜଡ଼ା ସଜଡ଼ି କରିଦେଇଥିଲି। ଭୋଗ ସଜଡ଼ା ସଜଡ଼ି କରିକି ପଳେଇଲୁ ମନ୍ଦିର, କାରଣ ହବିଙ୍କର ଦେହ ଭଲ ନାହିଁ, ତ ସେଥିପାଇଁ ଆମେ ସକାଳୁ ଗଲୁ ଭାରି ପୂଜା କରିବା ପାଇଁ। ତାପରେ ସେଠି କିଛି ଦୀପ ଫିପ ଭୋଗ ଫୋଗ କିଣି ନେଲୁ ଆଉ ଟିକେ। ତାର ଦେଖିଲା ବେଳକୁ ମନ୍ଦିର ପାଖରେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଲମ୍ବା ଲାଇନ୍ ଲାଗିଛି। ବହୁତ କଷ୍ଟରେ ଭିତରକୁ ଗଲୁ। ଆଉ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦରରେ ସଜା ହେଇଛି। ତାର ଚାରି ପାଖ ବି ବହୁତ ବଢ଼ିଆ ସଜା ହେଇଛି। ସବୁ ବର୍ଷ ଏଠି ବହୁତ ବଢ଼ିଆ ଭାବରେ ସଜା ହୁଏ ଜାଗରକୁ। ତ ଠାକୁରଙ୍କୁ ଦର୍ଶନ କରିଲୁ ମନ୍ଦିର ପରିକ୍ରମା କରିକି। ତାପରେ କିଛି ଫଟୋ ଫଟୋ ସେଠି ଉଠେଇଲୁ। ଗୋଟେ ଓଟର ଷ୍ଟାଚୁ ସେଠି ଥିଲା। ଛୁଆମାନେ ସବୁ ସେଠି ଓଟ ଉପରେ ଚଢ଼ିକି କିଛି ଫଟୋ ଫଟୋ ଉଠେଇଲେ। ତାପରେ ଆଉ ଗୋଟେ ଷ୍ଟାଚୁ ଠିଆ ହେଇଥିଲା ବ୍ରହ୍ମ ରାକ୍ଷସର। ସେଠି ବି ପୁଅ ଟିକେ ଲାଗିଲା, କିଛି ରିଆକ୍ସନ୍ ହେଲା, ତା ମନ ଶୁଖିଗଲା। ରୁଦ୍ର କେବେଠାରୁ ଜିଦି କରୁଥିଲା କଟନ୍ କ୍ୟାଣ୍ଡି ଖାଇବା ପାଇଁ, ତ ଏଠି ମିଳିଗଲା। ସେ ବି ଖୁସି, ଆମେ ବି। ତାପରେ ଘରକୁ ରିଟର୍ଣ୍ଣ କରିକି ଆସିଲି। ଫାଷ୍ଟିଂରେ ତ ଦିନ ଯାକ ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.